ରାଜଧାନୀରେ ଡ୍ରୋନ୍ କ୍ୟାମେରାରେ ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ। ଆଇନ ଉଲ୍ଲଂଘନକାରୀଙ୍କୁ ଆକାଶ ମାର୍ଗରେ ରହି ଠାବ କରୁଛି ଡ୍ରୋନ୍। ଗତକାଲି ଗୋଟିଏ ଦିନରେ 27ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଗାଡ଼ି ଡ୍ରାଇଭରଙ୍କୁ ଧରିଛି ଡ୍ରୋନ୍। ଆଉ ସମ୍ପୃକ୍ତ ଚାଳକଙ୍କଠାରୁ 13,500 ଟଙ୍କା ଫାଇନ୍ ଆଦାୟ ହୋଇଛି। ତେବେ ଡ୍ରୋନ୍ ପରିଚାଳନା ନେଇ ଟ୍ରାଫିକ୍ କର୍ମଚାରୀଙ୍କୁ ଅବଗତ କରାଯାଉଥିବା ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଏଜି ଛକକୁ, ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପ୍ରଥମ ଦିନରେ 27ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଗାଡ଼ି ଡ୍ରାଇଭରଙ୍କୁ ଧରିଛି ଡ୍ରୋନ୍, ଅର୍ଥାତ୍ ପ୍ରଥମ ଦିନରେ ହିଁ ପଜିଟିଭ ରେଜଲ୍ଟ ଦେଇଛି ଡ୍ରୋନ୍।
ହଁ, ନିହାତି ଭାବରେ ଆମେ ବର୍ତ୍ତମାନ ଅଛୁ ଏଜି ଛକରେ। ଆପଣ ଦେଖିପାରୁଥିବେ କୋଭଳି ଭାବରେ ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ, ଯାହାକୁ ନୋ ଓଭରଟେକିଂ ଜୋନ୍ ଏବଂ ଲେନ୍ ଡ୍ରାଇଭିଂ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି କମିଶନରେଟ୍ ପୁଲିସ। ଏବଂ ସେଇ ଅନୁସାରେ ଆଇନ ଯେଉଁମାନେ ଉଲ୍ଲଂଘନ କରିବେ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ, ଡ୍ରୋନ୍ ମଧ୍ୟ ଲଗାଯାଇଛି। ତେବେ କଥା ହେଉଛି, ଗତକାଲି 2 ଦିନ ଭିତରେ ଯେଉଁ ଡ୍ରୋନ୍ ଜରିଆରେ ଟ୍ରାଫିକକୁ ଯେଉଁ ନିୟନ୍ତ୍ରଣ କରାଯାଉଛି, ଗତକାଲି 2 ଦିନ ଭିତରେ ପାଖାପାଖି 27 ଜଣ ଉଲ୍ଲଂଘନ କରିଛନ୍ତି ନିୟମ ଏବଂ ତାଙ୍କ ପାଖରୁ 13,000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରାଯାଇଛି, ଯେଉଁଥିରେ ଡ୍ରୋନ୍ ସାହାଯ୍ୟରେ ଏସବୁ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇଛି। ତେଣୁ ଯେହେତୁ ବିଶେଷ କରି ଯେହେତୁ ରାସ୍ତା ଯିବା ପାଇଁ, ରେସ୍ ପାଇଁ ନୁହେଁ, ତେଣୁ ଲୋକଙ୍କୁ ଏଇ ଯେଉଁ ରୁଟ୍ଟା, ଯେଉଁଟା କୁହାଯାଉଛି କି ନୋ ଓଭରଟେକିଂ ଜୋନ୍ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଏବଂ ଲେନ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଏଠି ଯଦି ସକ୍ସେସ୍ ହୁଏ, ତାହେଲେ ଆଗାମୀ ଦିନରେ ଅନ୍ୟ ଛକ ଗୁଡ଼ାକରେ ମଧ୍ୟ ଏ ନିୟମକୁ ପାଳନ କରାଯିବ। ତେଣୁ ଲୋକ ଯେମିତି ଆ ଦ୍ୱାରା ୟାକୁ ମାନନ୍ତୁ ଏବଂ ୟାକୁ ଯଦି ପାଳନ କରାଯିବ, ତାହେଲେ ହୁଏତ ଟ୍ରାଫିକ୍ ସମସ୍ୟା କେଉଁଠି ନା କେଉଁଠି ନିୟନ୍ତ୍ରିତ ହୋଇପାରିବ। ଆଉ ଗୋଟେ କଥା, ସେପ୍ଟେମ୍ବର 1 ତାରିଖରୁ ମଧ୍ୟ ଯେଉଁଟା ପରିବହନ ମନ୍ତ୍ରାଳୟ ପକ୍ଷରୁ ଯେଉଁ ନୂଆ ନିୟମ ଆସିଛି, ଯେଉଁଥିରେ ଫାଇନ୍ ମଧ୍ୟ ବଢ଼ିଛି। ବିଶେଷ କରି ଯେଉଁଠି 100 ଟଙ୍କାର, ଯେଉଁଠି ହେଲମେଟ୍ ନ ପିନ୍ଧିଲେ 100 ଟଙ୍କା ଆଦାୟ କରାଯାଉଥିଲା, ସେଠି 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ରଖିଛି। ଏବଂ କେବଳ ସେତିକି ନୁହେଁ, ସିଟ୍ ବେଲ୍ଟ ନ ପିନ୍ଧିଲେ ଯେଉଁଠି 100 ଟଙ୍କା ଫାଇନ୍ ନିଆଯାଉଥିଲା, ସେଠି ମଧ୍ୟ 1000 ଟଙ୍କା ନିଆଯାଉଛି। ସେଲଫୋନ୍ ଡ୍ରାଇଭିଂ କଲେ 5000 ଟଙ୍କା ଏଣିକି ଫାଇନ୍ ଦେବାକୁ ପଡ଼ିବ। ଏପରିକି don't drink and drive, ଯଦି ତମେ ଆପଣ ମଦ ପିଇକି ଗାଡ଼ି ଚଲାଉଥିବେ, ତାହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁ ଆପଣ ଦେଖୁଛନ୍ତି, ଏ ହେଉଛି ଫାଇନ୍ ଚାର୍ଟ, ଯାହାକୁ ସେପ୍ଟେମ୍ବର 1 ତାରିଖରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଇଛି। ତଥାପି ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ପ୍ରକୃତରେ ଏ ଯେଉଁ ନୂଆ ବ୍ୟବସ୍ଥା କମିଶନରେଟ୍ ପୁଲିସ କରିଛନ୍ତି କି ନୋ ଓଭରଟେକିଂ ଜୋନ୍ ଆଉ ଲେନ୍ ଡ୍ରାଇଭିଂ, ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, କ'ଣ କହୁଛନ୍ତି ସାଧାରଣ ଲୋକ। ଏଇ ସାର୍, ଏ ଯେଉଁ କୁହାଯାଉଛି ଯେଉଁ ନୋ ଓଭରଟେକିଂ ଜୋନ୍ ଆଉ ଲେନ୍ ଡ୍ରାଇଭିଂ, ଏଇ ଛକରୁ, ରବୀନ୍ଦ୍ର ମଣ୍ଡପ ଛକରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ କରାଯାଇଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆ ଦ୍ୱାରା କ'ଣ ଟ୍ରାଫିକ୍ ନିୟନ୍ତ୍ରିତ ହୋଇପାରିବ, ସମସ୍ୟା ସୁଧୁରିବ ଲାଗୁଛି?
ହଁ, ହବ।
କ'ଣ ହେବ?
ସମସ୍ୟା ସୁଧୁରି ହେବ।
ଆଉ କ'ଣ ଆପଣ
ଆଉ ଟ୍ରାଫିକଟା ଇଏ ହେବ, ଠିକ୍ ଠାକ୍ ହେବ, ଆଉ ଆକ୍ସିଡେଣ୍ଟ ହେଇପାରିବନି। ଲୋକ ଯେଉଁ ଯାଉଛନ୍ତି ଇଏ କରିକି, ଓଭରଟେକ୍ କରିକି ହେଇପାରିବନି, ସୁବିଧା ଭଲ ନା।
ନାଇଁ, ଆପଣ ଏଇ ନିୟମକୁ କେମିତି ଦେଖୁଛନ୍ତି?
ନିୟମ ଭଲ ହେବ।
ଆଉ ଯେଉଁ ପରିବହନ ମନ୍ତ୍ରାଳୟ ଯେଉଁ କରିଛନ୍ତି, ହେଲମେଟ୍ ନ ପିନ୍ଧିଲେ 100 ଟଙ୍କା ବଦଳରେ ଏବେ 1000 ଟଙ୍କା ଦେବାକୁ ପଡ଼ିବ।
ନା, ସେଇଟା ଟିକେ ଅସୁବିଧା ହେବ। ମାନେ ସବୁ ଲୋକ ତ ସମାନ ନାହାନ୍ତି ନା, କିଏ ଅଧିକା ଧନୀ ଲୋକ, କିଏ ଗରିବ ଲୋକ, କିଏ ହେଲମେଟ୍ ୟୁଜ୍ କରିବା, କିନ୍ତୁ ପଇସାଟା ଏତେ ହେବନି, ଟିକେ କମିଗଲା।
କାହିଁକି ଅସୁବିଧା ହେବ? ଯଦି ମଦ ପିଇକି ଗାଡ଼ି ଚଲାଉଥିବେ, 10,000 ଟଙ୍କା ମଧ୍ୟ।
ସେଇଟା ଠିକ୍ ହେବ, ସେଇଟା 10,000 ଠିକ୍। 10,000ଟା ଠିକ୍, କାହିଁକିନା ମଦଟା ନିବାରଣ କରିବା ଦରକାର, ଲୋକ ବହୁତ ଆକ୍ସିଡେଣ୍ଟ ହୁଅନ୍ତି, ଏଇସବୁ ଜିନିଷ କରିବା ଠିକ୍, କିନ୍ତୁ ହେଲମେଟଟା ଟିକେ କମ୍ କରିଦେଲେ ଭଲ ହେବ।
ହେଲମେଟ୍ ପିନ୍ଧିବେନି?
ନା, ହେଲମେଟ୍ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, 1000 ଟଙ୍କା ଫାଇନ୍ଟା ଟିକେ କୋହଳ କଲେ ଠିକ୍ ହେବ।
ସେଇଥିପାଇଁ ତ ହେଲମେଟ୍ ପିନ୍ଧିବେ।
ହଁ, ହେଲମେଟ୍ ଠିକ୍।
ଓକେ, ଆପଣ ଶୁଣୁଥିଲେ ଯେଉଁଠି ନୂଆ ନିୟମକୁ ସେ ସ୍ୱାଗତ କରୁଛନ୍ତି। ତଥାପି ଆପଣ କ'ଣ ଲାଗୁଛନ୍ତି ଆଜ୍ଞା, ସେପ୍ଟେମ୍ବର 1ରୁ ନୂଆ ନିୟମ ଲାଗୁ ହେବ, କ'ଣ ଟିକେ ହେଲମେଟ୍ କାଢ଼ି ଦିଅନ୍ତୁ, କେମିତି ଦେଖିବେ ଏ ନୂଆ ନିୟମକୁ?
I don't know your language. I am not Odisha.
Okay, ଆମେ ଯିବା ନିହାତି ଭାବରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, କ'ଣ କହୁଛନ୍ତି। ଭାଇ, ଏଣେ ତେଣେ ଗାଡ଼ି ରଖିଲେ ଫାଇନ୍ ଦେବାକୁ ପଡ଼ିବ ଅଟୋବାଲାଙ୍କୁ, ଆପଣ ଏଣେ ତେଣେ କ'ଣ ରଖିବେ ଆଉ?
ନା।
ଆଗରୁ ରଖୁଥିଲେ ନା ନାଇଁ?
ନା, ଠିକରେ ରଖୁଥିଲି।
ହଁ?
ଲାଇନରେ ରଖୁଥିଲି।
ଏବେ କି ନିୟମ ମାନିବେ ନା ନାଇଁ?
ନା।
ଓକେ, ଆପଣ ଯେଉଁଠି ଶୁଣୁଛନ୍ତି, ଲୋକ ନୂଆ ନିୟମକୁ ସ୍ୱାଗତ କରୁଛନ୍ତି ଏବଂ ଯେହେତୁ ସେପ୍ଟେମ୍ବର 1ରୁ ଅନେକ ଗୁଡ଼ିଏ ନୂଆ ନିୟମ, ଆପଣ ଦେଖୁଛନ୍ତି ଏଜି ଛକ ପାଖରେ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଦିଆଯାଇଛି, ଯେମିତିକି avoid cellphone while driving, ଡ୍ରାଇଭିଂ କଲାବେଳେ ସେଲଫୋନ୍କୁ ଆଭଏଡ଼ କରିବେ, ମଦ ପିଇବାରେ ଗାଡ଼ି ଚଳାଇବେ ନାହିଁ ଏବଂ ହେଲମେଟ୍ ୱେୟର୍ କରିବେ। ସେପ୍ଟେମ୍ବର 1 ତାରିଖରୁ ପରିବହନ ମନ୍ତ୍ରାଳୟ ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍, ଯେଉଁ ନୂଆ ଫାଇନ୍ କରାଯାଇଛି, ଇମ୍ପୋଜ୍ କରାଯାଇଛି, ତାକୁ 1ରୁ ଲଗାଯିବ। ରାଜ୍ୟ ସରକାର ମଧ୍ୟ ଏଟାକୁ 1 ତାରିଖରୁ ଲାଗୁ କରିବେ। ତେବେ କମିଶନର ପୋଲିସ ତରଫରୁ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ନୋ ଓଭରଟେକିଂ ଜୋନ୍ ଆଉ ମାନେ ଲେନ୍ ଡ୍ରାଇଭିଂ ଏବଂ ଡ୍ରୋନ୍ ଜରିଆରେ ଜଗାଯିବ, ଏଟାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଫାଇନ୍ ଅଧିକ ପରିମାଣରେ ଆଗକୁ ଆଦାୟ କରାଯିବ।